ଧର୍ମର ଅନେକ ମଠ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ ବିଶ୍ୱ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର। ଏହା ମଧ୍ୟପ୍ରଦେଶର ଉଜ୍ଜୈନରେ ଅବସ୍ଥିତ। ଏହି ମନ୍ଦିରରେ ଶିବଙ୍କୁ ଦର୍ଶନ କରିବା ପରେ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହା ବିଶ୍ୱର ଏକମାତ୍ର ଦକ୍ଷିଣମୁଖୀ ଶିବଲିଙ୍ଗ, ଯାହାକୁ ଦର୍ଶନ ନିମନ୍ତେ ସବୁ ସମୟରେ ଏଠାରେ ଭକ୍ତଙ୍କର ସୁଅ ଛୁଟିଥାଏ। ଏଠାରେ ଆଉ ଏକ ବିଶେଷତ୍ୱ ହେଉଛି କି ଯେଉଁମାନେ ଏଠାରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସମସ୍ତେ ଜାଣନ୍ତି ଶିବଙ୍କର ବାର ସୋମବାର, କିନ୍ତୁ ଏଠାରେ ଶ୍ରାବଣ ମାସର ଅଲଗା ଏକ ମାନ୍ୟତା ରହିଛି। ଏଠାରେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରକୁ ଏକ ରାଜକୀୟ ସବାରି ପରିଭ୍ରମଣ କରାଯିବା ସହିତ ଭୋଳା ବାବାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥାଏ। ଭଗବାନ ଶିବଙ୍କ ଶୃଙ୍ଗାର ବହୁତ ସୁନ୍ଦର ଭାବରେ ଏଠାରେ କରାଯାଇଥାଏ। ପ୍ରତ୍ୟେକ ଦିନ ସକାଳେ ଭୋଳା ବାବାଙ୍କ ଭସ୍ମ ସହିତ ଆଳତି କରାଯାଇଥାଏ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ମହାକାଳଙ୍କର ଶୃଙ୍ଗାର ତାଜା ଶବର ଭସ୍ମ ସହାୟତାରେ କରାଯାଏ। କିନ୍ତୁ ଆଜିକାଲି ଏହା ବଦଳରେ ଗୋବର ଘଷିର ଭସ୍ମ ବ୍ୟବହାର କରାଯାଉଛି। ପୌରାଣିକ କଥା ଅନୁସାରେ ଏଠାରେ କୌଣସି ରାଜା ନିବାସ କରନ୍ତିନି, କାରଣ ଉଜ୍ଜୟିନୀର ଜଣେ ମାତ୍ର ରାଜା, ସେ ହେଉଛନ୍ତି ମହାକାଳ। ତେବେ ମହାକାଳଙ୍କ ପ୍ରକଟକୁ ନେଇ ଏକ କିମ୍ବଦନ୍ତୀ ରହିଛି। ମାନ୍ୟତା ଅନୁସାରେ ଦୂଷଣ ନାମକ ଏକ ଅସୁର କବଳରୁ ଲୋକଙ୍କୁ ରକ୍ଷା କରିବା ଲାଗି ଏଠାରେ ମହାକାଳ ପ୍ରକଟ ହୋଇଥିଲେ। କୁହାଯାଏ ଯେ ଭୋଳା ବାବାଙ୍କ ଭସ୍ମ ଆଳତି ଦେଖିବା ଯାହା ଭାଗ୍ୟରେ ଜୁଟିଲା, ତାଙ୍କର ସମସ୍ତ କଷ୍ଟ ଲାଘବ ହୋଇଥାଏ। ଏହି ଭସ୍ମକୁ ଗ୍ରହଣ କଲେ ମଧ୍ୟ ମନୁଷ୍ୟର ସମସ୍ତ କଷ୍ଟ ଦୂର ହୋଇଯାଏ ବୋଲି କୁହାଯାଇଥାଏ। Bureau report, rising Odisha.